ହିନ୍ଦୁ ଗ୍ରନ୍ଥରେ ଲେଖା ହେଇଛି ଜୀବେ ଦୟା, କେଉଁଠି ଜୀବ ହତ୍ୟା କରାହେଇନି, କେଉଁଠି ଲେଖା ହେଇନି। ଏଇଟା ଆଜି କଥା ନୁହେଁ, ଏଇଟା ସବୁବେଳେ ସେମିତି ହେଉଛି। ୟାଙ୍କର ବହୁତ ଆକ୍ଟ ଅଛି, କ୍ରୁଏଲ୍ଟି ଆକ୍ଟ, ଯେଉଁଟା section under section 428, 429। ଯଦି ଆପଣ ଜଣେ ଗୋଟେ କୁକୁରକୁ କିକ୍ ବି ମାରୁଛନ୍ତି, ସେ that is also criminal offence. ସେଇଟା ଅଛି ଅଣ୍ଡର ସେକ୍ସନ୍ 506 ଅଛି। ଯଦି କିଏ ଫ୍ରିଟାକୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ଯଦି କିଏ ଅପୋଜ କରୁଛନ୍ତି, that is a criminal offence. ସବୁ ଆକ୍ଟ ଥାଇକି ଏଠି ସରକାର କିଛି ଶୁଣୁନାହାନ୍ତି ନା ତା ପାଇଁ କିଛି। ଯଦି ଏଫଆଇଆର୍ ଦିଆଯାଉଛି, ଲଜ୍ କରାହେଉଛି, ଏମାନେ ପୋଲିସ ମାନେ ଆମ ଏଗନେଷ୍ଟ ଯିଏ ଆମେ ଲଜ୍ କରୁଛୁ କି ଯାହା ଆମେ ତାକୁ କ୍ରିମିନାଲ ଅଫେନ୍ସ ଯେଉଁମାନେ କରୁଛନ୍ତି, ତାଙ୍କ ଏଗନେଷ୍ଟ କହିଲା ବେଳକୁ ସେମାନେ ଆମକୁ ହିଁ ହଇରାଣ କରୁଛନ୍ତି। ଏଇଟା ବହୁତ ଆଗରୁ ଥିଲା, କିନ୍ତୁ ଏ ଇମ୍ପ୍ଲିମେଣ୍ଟେସନ୍ ହେଉନି। ଏଠି ଆମର ବ୍ୟୁଟିଫିକେସନ୍ ଚାଲିଛି। ଆଜି ମୁଁ ଦେଖିଲି ଗଛ ଲାଗିଛି। ଆପଣ ଦେଖନ୍ତୁ, କୁକୁରଙ୍କ ରକ୍ଷାକୁ ଆମେ ଯଦି କୁଣ୍ଡ ରଖୁଛେ, ସେଟାକୁ ଭାଙ୍ଗୁ ବିଏମ୍ସି ଲୋକ ଆସିକି ଭାଙ୍ଗୁଛନ୍ତି। ଆପଣ ଭାବନ୍ତୁ, ଏତେ କ୍ରୁଏଲ୍ଟି ଚାଲିଛି କି ଯଦି କିଏ ଖାଇବାକୁ ଦେଉଛି, ବିଏମ୍ସି ଲୋକ ଆସିକି ଅପୋଜ କରୁଛନ୍ତି। ଆପଣ ଭାବନ୍ତୁ, ବ୍ୟୁଟିଫିକେସନ୍ ଭିତରେ ଆପଣ ମୋତେ କୁହନ୍ତୁ, କେଉଁଠି ଆନିମଲ୍ର ରହିବାର ଜଷ୍ଟିଫିକେସନ୍ ନାହିଁ? କୋଉଠି ଲେଖା ହେଇଛି କି ଆନିମାଲ୍ ମାନେ ଏ ସୋସାଇଟି ଭିତରେ ରହିବେ ନାହିଁ? ତାଙ୍କର ଲ ଥାଇକି ସେଟା ଇମ୍ପ୍ଲିମେଣ୍ଟ ହେଇପାରୁନୁ। ତାହେଲେ ସେଇଟା ଆକ୍ଟ ଅଛି, 5 ଇୟର୍ସ ତାଙ୍କୁ ପ୍ରିଜନ୍ ହେବା କଥା। ମୁଁ କହିବା କଥା, ଆଜି ଏଇଟା ଗୋଟେ କେସ୍ ନାହିଁ, ବହୁତ କେସ୍ ହେଉଛି। ଏଇଟା କାହିଁକି ସିରିୟସଲି ଗଭର୍ଣ୍ଣମେଣ୍ଟ ନେଉନି? କାହିଁକି ଏଇଟା ନ ନେଲାଠୁ ଆଜି ଜଣକୁ ଦେଖିକି 10 ଜଣ କରୁଛନ୍ତି। ତାଙ୍କ ପାଇଁ ଆୱେରନେସ୍ କିଏ କରାଯାଉନି। ଲୋକ ସମସ୍ତେ କିଏ ଜାଣିନାହାନ୍ତି। ସମସ୍ତେ ଭାବନ୍ତି କୁକୁର ତ ଆମେ ମାରିଦେବୁ, କ'ଣ ଅଛି। କିନ୍ତୁ ତାଙ୍କର ଆକ୍ଟ ବହୁତ ପୁରୁଣା ଆକ୍ଟ ଅଛି। ନା ସଚେତନ ନାହାନ୍ତି, ନା ସରକାର ସଚେତନ କରୁଛନ୍ତି। କୁଡ଼ା ଫୋପାଡ଼ନ୍ତି, ସଚେତନ କରୁଛନ୍ତି, କିନ୍ତୁ କେଉଁଠି କେବେ ଆପଣ ଦେଖିଛନ୍ତି ବିଏମ୍ସି ଗାଡ଼ି କେବେ କହୁଛି କି ଆପଣ ଆନିମଲ୍ସକୁ ଆଗ ଟର୍ଚର କରିବେ, ଅଣ୍ଡର ସେକ୍ସନ୍ 429, 428 ଆକ୍ଟ ହିସାବରେ ଆପଣମାନଙ୍କୁ ଦଣ୍ଡ ଦିଆଯିବ? ସେଟା କିଏ କହିବେନି। କାହିଁକି? ତାଙ୍କଠୁ ଆମକୁ କିଛି ମିଳୁନି। କୁକୁରମାନେ ଭୋଟ ଦେବେନି ଆଜ୍ଞା, ମଣିଷମାନେ ଭୋଟ ଦେବେ। ତ ତାଙ୍କ ପାଇଁ ପ୍ରଚାର କାହିଁ କରାହେବ? ଆପଣ ନିଜେ ଭାବନ୍ତୁ। Sure sir, FIR already PFI ତ କରିଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ସପୋର୍ଟରେ ଅଛୁ। ଯେଉଁଠି କ୍ରୁଏଲ୍ଟି ହେଉଛି, ଆମେମାନେ ସବୁବେଳେ ସପୋର୍ଟରେ ରହିବୁ, ଆମେମାନେ ବି କରିବୁ। କିନ୍ତୁ ଯେହେତୁ କି ସେମାନେ ମେନକା ମ୍ୟାଡ଼ାମ୍ ଏଗୋଟା ଅଛନ୍ତି, ଆମର ଇଏ ଆନିମଲ୍ ସୋସାଇଟି ଭିତରେ ଅଛନ୍ତି, ଆମ କଥା କିଏ ଶୁଣୁନାହାନ୍ତି। ସିଏ ଗୋଟେ ହାୟର ଲେଭେଲର ଅଛନ୍ତି, ସେମାନେ କରୁଛନ୍ତି, ଆମେ ତାଙ୍କୁ ବି ସପୋର୍ଟ କରୁଛୁ। ତ ଏଇଟା କଡ଼ାକଡ଼ି ଲାଗୁ ହେବା କଥା। ସେ ଲୋକ ଯିଏ ମାରିଛି, ତାକୁ ଆଗ ପ୍ରିଜନ୍ ଭିତରେ ପୁରେଇବା କଥା, ତାପରେ ଯାହା ବୁଝା ହେବ। ଏଇଟା ଗୋଟେକୁ ଲେସନ୍ ହେଲେ ସମସ୍ତଙ୍କୁ ଲେସନ୍ ହେବ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମିଡ଼ିଆ ହିସାବରେ କି ଆପଣମାନେ ପ୍ରଚାର କରନ୍ତୁ କି ତାଙ୍କର ବି ରହିବାର ଅଧିକାର ଅଛି। ଆପଣ ଯେଉଁ ମଣିଷ ଯେମିତି ଗୋଟେ କ୍ରିମିନାଲ ତାକୁ ମାରିଦେଲେ କ୍ରାଇମ୍ ହେଉଛି, ଏଇଟା ବି ସେଟା ତାଠୁ ଅଧିକ କ୍ରାଇମ୍। ତାଙ୍କର ଅଧିକାର ଅଛି, ସେମାନେ ସୋସାଇଟି ଭିତରେ ରହିବେ, ଖାଇବେ, ବଞ୍ଚିବେ। ଆପଣ ତାଙ୍କୁ ମାରିପାରିବେ ନାହିଁ। ମୁଁ ତ ଆଜି ଏଇଟା ତ ଗୋଟେ ଆପଣ thanks two ଆପଣ ମିଡ଼ିଆ ମାନେ ଏବେ ଆସୁଛନ୍ତି। ଆଗରୁ ତ ଏଇଟା ଏତେ ପ୍ରଚାର ହେଉନଥିଲା, ସେଇଟା ମିଡ଼ିଆ ଲୋଚନରେ ଆସୁନଥିଲା। କିନ୍ତୁ ଆଗରୁ ବି ଆମେ ପ୍ରୋଟେଷ୍ଟ କରୁଛୁ, ଆମେ ବହୁତ କହିଛୁ, ବହୁତ ଇଏ କରୁଛୁ। ଆମକୁ ତ ବହୁତ ବାଧିଛି, କାହିଁକି ନା ଏକ ତ ଆପଣ ଖାଇବାକୁ ଦେବେନି, ତାଙ୍କୁ ମାରିବେ, ଟର୍ଚର କରିବେ, ସେମାନେ କୁଆଡ଼େ ଯିବେ ପୃଥିବୀ ଭିତରେ? ଆପଣ ମୋତେ କୁହନ୍ତୁ, ଆମେ ହିନ୍ଦୁ ସମାଜ, ଆମର ମାରିଆ, ହାଣିଆ, କାଟିଆ ଏଇଟା ଆମର ସମାଜରେ ନାହିଁ। ହିନ୍ଦୁ ଗ୍ରନ୍ଥରେ ଲେଖା ହେଇଛି ଜୀବେ ଦୟା, କେଉଁଠି ଜୀବ ହତ୍ୟା କରାହେଇନି, କୋଉଠି ଲେଖା ହେଇନି। ତାପରେ ଲୋକମାନେ କେମିତି ଏଇଟା କାମ କରୁଛନ୍ତି? ଯଦି ଏଇଟା ଯେଉଁ କାମ କରୁଛନ୍ତି, ତାହେଲେ ତ ମନ୍ଦିର ଅଛି, ଆପଣ ମନ୍ଦିରକୁ କ'ଣ ମାନିବେ? ଆପଣ ତ ଷଣ୍ଢକୁ ଯାଇକି ଗେଲ କରୁଛନ୍ତି, ଷଣ୍ଢମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। କୁକୁର ସାଇବାବା ବ୍ରତ କରୁଛନ୍ତି, ସେଇଟା କୁକୁରକୁ ଖାଇବାକୁ ଦେବେ, ତାପରେ ସାଇବାବା ବ୍ରତ ପୁରା ହେବେ। ଏଠି ତ କୁକୁରଙ୍କୁ ମାରୁଛନ୍ତି। ତାହେଲେ କ'ଣ ହିନ୍ଦୁ ସମାଜ ଆମର? କ'ଣ ହିନ୍ଦୁ? ଆମେ ହିନ୍ଦୁତ୍ୱ, ହିନ୍ଦୁତ୍ୱ, ହିନ୍ଦୁତ୍ୱ କରୁଛୁ। ଯଦି ଆମେ ଆନିମଲକୁ ପ୍ରୋଟେକ୍ସନ୍ ଦେଇପାରିବୁନି, ତାହେଲେ ମଣିଷକୁ କ'ଣ ପ୍ରୋଟେକ୍ସନ୍ ଦେବା? କି ମଣିଷର କ'ଣ ଅଧିକାର ଅଛି ଏ ଭିତରେ, ସଂସାର ଭିତରେ ରହିବା? ଏଇଟା ଗୋଟେ ଫୁଡ୍ ଚେନ୍, ତାଙ୍କର ଅଧିକାର ଅଛି, ସେମାନେ ରହିବେ। ସୋସାଇଟି ଏନଭାରମେଣ୍ଟ ଭିତରେ ସମସ୍ତଙ୍କ, ଗୋଟେ ଗଛର, ଗୋଟେ ପିମ୍ପୁଡ଼ିର, ଗୋଟେ କୁକୁରର, ଗୋଟେ ବିଲେଇର, ଷଣ୍ଢର, ସମସ୍ତଙ୍କ ରହିବାର ଅଧିକାର ଅଛି। ଆମେ କିଏ? ଭଗବାନ ତାକୁ ସୃଷ୍ଟି କରିଛନ୍ତି, ଭଗବାନ ତାଙ୍କ ରଖବାଲା। ଆମେ ତାଙ୍କୁ ମାରିକି, ହାଣିକି, ତାଙ୍କୁ ପଇସା ଦେବାର ଅଧିକାର ଆମର ନାହିଁ ଟୋଟାଲି। ଆଉ ଯିଏ କରୁଛି ତାକୁ ଜେଲ୍ ହଉ। ମୁଁ ଏଇଟା ଆପଣ ମିଡ଼ିଆ ଆଗରେ ରିକ୍ୱେଷ୍ଟ କରୁଛି କି ତା ପ୍ରତି ଆପଣମାନେ ଆଉ ସଚେତନ ହୁଅନ୍ତୁ, ଆଉ ତାକୁ କେମିତି ବି ହଉ, ସେ ମିଡ଼ିଆ ସିଏ ତାକୁ ଜେଲ୍ ହଉ। ଜେଲ୍ ହେଲେ ହିଁ ଲୋକମାନେ ସଚେତନ ହେବେ।